ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ତିନି ଠାକୁର। ସମ୍ବଲପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଆଜି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସେପଟେ ସହରର ଜଣେ କୁନି ଭକ୍ତ ତଥା ଶିଳ୍ପୀ ସୂର୍ଯ୍ୟ ପ୍ରକାଶ ବାରିକ ଗଢ଼ିଛନ୍ତି ତିନୋଟି କୁନି ରଥ। ନିଜର କଳାକୁ ନୂଆ ରୂପ ଦେଇ କୁନି ରଥ ପ୍ରସ୍ତୁତ କରିଛନ୍ତି। 832 ଖଣ୍ଡ ଧୂପକାଠି ବ୍ୟବହାର କରି 3.5 ଇଞ୍ଚ ଉଚ୍ଚତାର ତିନୋଟି ରଥ ପ୍ରସ୍ତୁତ କରିଛନ୍ତି ସୂର୍ଯ୍ୟପ୍ରକାଶ। ଅବିକଳ ପୁରୀର ତିନି ରଥ ଭଳି ଦେଖାଯାଉଥିବା ଏ ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବିରାଜମାନ କରିବେ। ଏହି ରଥଗୁଡ଼ିକୁ ଚଳାଇ ମଧ୍ୟ ହେବ। ଏଥିପାଇଁ ସୂର୍ଯ୍ୟ ଛୋଟ କାଠରେ ସର୍ବମୋଟ 42ଟି ଚକ ମଧ୍ୟ ନିର୍ମାଣ କରିଛନ୍ତି। ଛୋଟ ପତାକା ମଧ୍ୟ ଲଗାଯାଇଛି। ଏହା ନିର୍ମାଣ କରିବା ପାଇଁ ତାଙ୍କୁ ପାଖାପାଖି ଏକ ମାସ ସମୟ ଲାଗିଛି। ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ସୂର୍ଯ୍ୟ ପ୍ରକାଶ ବାରିକ କରୋନା ମହାମାରୀ ସମୟରୁ ସେ ପ୍ରତିବର୍ଷ କାର୍ଡବୋର୍ଡରେ ରଥ ତିଆରି କରି ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ଚଳିତ ବର୍ଷ ସୂକ୍ଷ୍ମ କାରିଗରର ନିଆରା କଳାକୃତି କରିଛନ୍ତି। ସେ କାଚ ହେଉ ଅବା ପଥର, ସାବୁନ ହେଉ କି ପେନ୍ସିଲ ମୁନ, ସବୁଠି ନିଜର ସୃଜନର ପରାକାଷ୍ଠାକୁ ଜୀବିତ ରଖେ କଳାକାର। ଏଭଳି ଜଣେ ନିଆରା କୁନି କଳାକାର ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ବାରିକ।
ଆମ ଘରେ ମଧ୍ୟ ଆମର ସାନ ପୁଅ ସୂର୍ଯ୍ୟପ୍ରକାଶ ବାରିକ, ସିଏ ଏଥର ତିନୋଟି କୁନି ରଥ ବନେଇଛି ଧୂପକାଠି, ଜଳି ଯାଇଥିବା ଧୂପକାଠିରେ। ଆଉ ଆଗରୁ ବହୁତ କାମ ସେ କରେ, କାର୍ଡ଼ବୋର୍ଡ଼ରେ କରେ, କିନ୍ତୁ ଏଥର ଗୋଟେ ଆଗ୍ରହ କଲା ବା ଜଗନ୍ନାଥଙ୍କର ଇଚ୍ଛା ଥିଲା ତ ତିନୋଟି ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ତିନି ରଥ ତିଆରି କରିଛି। ଆଉ ଆଜି ମଧ୍ୟ ବାହୁଡ଼ା ଯାତ୍ରାରେ ତାର ବି ପୂଜା ପାଠ ଆରମ୍ଭ କରିଦେଇଛି।
ତେବେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥ ସଂସ୍କୃତିର ଚର୍ଚ୍ଚା, ସମୀକ୍ଷା ଓ ପ୍ରଚାର ପ୍ରସାର ଲାଗି ରହିଛି। ସେ ଲୀଳାମୟଙ୍କ ବିଚିତ୍ର ଲୀଳାଭୂମିରେ କେତେବେଳେ ସେ ଅବ୍ୟକ୍ତ ମଧ୍ୟରେ ବ୍ୟକ୍ତ ତ ପୁଣି କେବେ ଆକାର ମଧ୍ୟରେ ଅଣାକାର ବ୍ରହ୍ମ। ଆଦ୍ୟ ଯୌବନର ପ୍ରଥମ ପାହାଚରେ ରହିଥିବା ସବୁ କିଶୋରଙ୍କ ଭଳି ନୁହନ୍ତି ସୂର୍ଯ୍ୟପ୍ରକାଶ। ଆଜିକାର ଯୁବପିଢ଼ି ଫେସବୁକ୍, ହ୍ୱାଟ୍ସଆପ୍ ସହିତ ସାଙ୍ଗସାଥି ମେଳରେ ଧୁମ୍ ମସ୍ତି କରିବାରେ ଏକ ନୂଆ ଟ୍ରେଣ୍ଡ ଚାଲିଥିବା ଭଳି ସୂର୍ଯ୍ୟପ୍ରକାଶ କିନ୍ତୁ ସେଥିରୁ ବିରତ ରହି ବୁଡ଼ି ରହିଛନ୍ତି ଭାବଭକ୍ତିର ନିଆରା ସ୍ୱପ୍ନ ରାଇଜରେ। ଏବେ ସେ ବିଶ୍ୱକର୍ମା ସାଜି ନିର୍ମାଣ କରିଛନ୍ତି 3.5 ଇଞ୍ଚର ରଥ, ଯାହାକୁ ଦେଖିବାକୁ ଛୁଟୁଛି ଭିଡ଼।
ମୁଁ ସବୁ ବର୍ଷ କାର୍ଡ଼ବୋର୍ଡ଼ରେ ତିନି ରଥ ନିର୍ମାଣ କରୁଥିଲି, କିନ୍ତୁ ଏ ବର୍ଷ ମୁଁ କିଛି ନିଆରା କରିବାର ଚେଷ୍ଟା କରିଛି। ସେଥିପାଇଁ ମୁଁ ଜଳି ଯାଇଥିବା ଧୂପକାଠିରେ କୁନି କୁନି ତିନି ରଥ ନିର୍ମାଣ କରିଛି। ଆଉ ଏହି ରଥ ନିର୍ମାଣ କରିବାକୁ ମୋତେ ଏକ ମାସ ସମୟ ଲାଗିଥିଲା ଓ ଏଥିରେ 832 ଖଣ୍ଡ ଧୂପକାଠି ଲାଗିଛି। ଅବିକଳ ପୁରୀ ପରି ଦେଖାଯାଉଛି।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।